ବହୁତ ଖୁସି ଲାଗୁଛି। ଲିଲମା ଦିଦି और ଭିକ୍ଟର ଭାଇର ବାହା ହେଉଛି ତ ବହୁତ ଖୁସି ଲାଗୁଛି। ଏଇଠି ଆମେ ସମସ୍ତେ ଆସିଛୁ ଆଉ ତାଙ୍କୁ କଂଗ୍ରାଚୁଲେସନ।
ଏନ୍ଜୟ କରୁଛନ୍ତି ବାହାଘରକୁ?
ବହୁତ ଏନ୍ଜୟ କରୁଛୁ। ଏବେ ଡାନ୍ସ ବି କରିବା। ଆଉ କଂଗ୍ରାଚୁଲେସନ ଲିଲମା ଆଉ ଭିକ୍ଟର ଭାଇଙ୍କୁ।
ଭୋଜି ଫୋଜି ଖାଇବେ ନା ପଳେଇବେ ବିଚାର?
ଖାଇକି ଯିବା।
ଆମେ ବି ଖୁସି, ଆମ ପରିବାର, ଦୁଇ ପରିବାର ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତଙ୍କର ଫ୍ରେଣ୍ଡସ୍ ଏତେ ସର୍କଲ୍, ଆମ ଦୁଇ ହକିରେ ଜଡ଼ିତ ଅଛୁ। ସମସ୍ତେ ଆସିକି ଆମ ଚର୍ଚ୍ଚରେ ବାହାଘର ଏଇଠି ସମସ୍ତେ ଏକାଠି ହେଇକି ଆମକୁ ସମସ୍ତେ ବ୍ଲେସିଂ ଦେଲେ ଆଉ ଖୁସି ଲାଗୁଛି ଏମିତି ମାହୋଲ ଦେଖିକି। ଆଉ ଯେଉଁ ଆମର ବିବାହ ବନ୍ଧନ ଏବେ ସରିଲା ଏବଂ thank you so much, ସମସ୍ତେ ଆସିଲେ ଆଉ ଆମକୁ ବ୍ଲେସିଂ ଦେଲେ।
ତାଙ୍କର ଯୋଡ଼ି ଦେଉ।
नाम पर जिससे आप जीवन भर।
ମୁଁ ବହୁତ ଖୁସି, କାହିଁକିନା ମୁଁ ବି ଗୋଟେ ହକି ପ୍ଲେୟର୍, ସେ ମଧ୍ୟ ହକି ପ୍ଲେୟର୍। କାହିଁକି ଆମେ ସ୍ପୋର୍ଟସରେ ରହିଛୁ, ତାହେଲେ ଇଚ୍ ଅଦରକୁ ଟିକେ ଭଲ କି ଜାଣିଛୁ କି ଆମର ବାହାଘର ମାନେ ଗୋଟେ ଏଇଟା ବିବାହ ବନ୍ଧନ, ଯେଉଁଟାକି ଆମକୁ ଘର ସମ୍ଭାଳିବା ପାଇଁ ପରିବାର ବି ବଣେଇବାର ଅଛି, ଘର ସମ୍ଭାଳିବାର ଅଛି, ମା ବାପା ସାଙ୍ଗରେ, ଗାଁ ଗହଳି ସାଙ୍ଗରେ ରହିକି। ହକି ଯେଉଁଟା ଆମକୁ ଲାଇଫ୍ ଦେଇଛି, ହକିକି ତ ଆମେ କେବେ ଛାଡ଼ି ପାରିବୁନି ଏଣ୍ଡ ଅଫ୍ the life. ତ ସେଇଥିପାଇଁ ଆମେ ବହୁତ ଖୁସି ଅଛୁ। କଣ୍ଟିନ୍ୟୁ ରହିବ ଆମର ପ୍ରାକ୍ଟିସ୍, ଆମର କୋଚିଂ, ଆମର ଘର ଦ୍ୱାର, ଯେଉଁଟାକି ଗୋଟେ ମଣିଷର ଯେଉଁଟା ପ୍ରୋସେସ୍ ଅଫ୍ ଲାଇଫ୍ ଅଟେ। ତ ମୁଁ ବହୁତ ଖୁସି ଅଛି, ସମସ୍ତେ ଆସିଲେ, ବ୍ଲେସିଂ ଦେଲେ।
ମୋ ନାଁ Sylvester Toppo, retired senior hockey coach, ନୀଲିମାର coach. ମୁଁ ଏତେ ଖୁସି ଅଛି ଯେ ମୁଁ ମାନେ ଖୁସିଟା ନିଜ ପ୍ରକଟ କରିପାରୁନି, କାହିଁକିନା ଏଇ ଦୁଇ ଜଣ ଆମର ସ୍ପୋର୍ଟସ୍ ହଷ୍ଟେଲ ପାନପୋଷରେ ଥିଲେ। ଏବଂ ବିଶେଷ କରି ମୁଁ କହିବି, ନୀଲିମା ଏଠି ଟାନାଟୋଲି ସ୍କୁଲରେ, ବିହାବନ୍ଦ ସ୍କୁଲରେ ପଢ଼ୁଥିଲା। ସେତେବେଳେ ମୁଁ କୌଣସି କାମ ପାଇଁ ଆସିଥିଲି। ସେ ଯେତେବେଳେ ମାନେ ରିସେସ୍ ହୋଇଥିଲା, ସେଇଥି ସମୟରେ ସେ ଝିଅକୁ ମୁଁ ପିକଅପ୍ କରିଥିଲି ଏବଂ ବ୍ଲକ୍ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍ ସବୁ ସରିଯାଇଥିଲା ସିଲେକ୍ସନ୍। ଲାଷ୍ଟ ଷ୍ଟେଟ୍ ଲେଭେଲ୍ ଖାଲି ସୁନ୍ଦରଗଡ଼ ଥିଲା। ମୁଁ ସେଠି ସୁନ୍ଦରଗଡ଼ ଡକାଇଲି ଏବଂ ସେଠୁ ସିଲେକ୍ସନ୍ ହେଇକରି ଦେଖନ୍ତୁ ସେ କେମିତି ବନ ଫୁଲଟା ମାନେ ନ ମଉଳିକରି ଗୋଟେ ବିରାଟ ଅଲିମ୍ପିଆନଟିଆ ହୋଇପାରିଲା। ମୁଁ ବାହା ପାଇଁ ଏଇ ଶୁଭେଚ୍ଛା ଦେବି କି ସେମାନଙ୍କର ଭବିଷ୍ୟତ କି ବାହା ଜୀବନ ସୁଖମୟ ହେଉ।